24 ଘଣ୍ଟା ବର୍ଷାରେ ବଦଳିଗଲା କଟକର ଚିତ୍ର। ଆଖି ଖୋଲିଲା ବେଳକୁ ଘର ଆଗରେ ଲହଡ଼ି ମାରୁଥିଲା ଅଣ୍ଟାଏ ଉଚ୍ଚର ପାଣି। ଏକାକାର ହୋଇଯାଇଥିଲା ପୁରା ସହର। ନଦୀର ଭ୍ରମ ସୃଷ୍ଟି କରିଥିଲା ବାଦାମବାଡ଼ିରୁ ଲିଙ୍କ ରୋଡ ରାସ୍ତା। ଆସନ୍ତୁ ଦେଖିନେବା ବିଡ଼ାନାସୀରୁ ବାଦାମବାଡ଼ି ଯାଏ କ'ଣ ରହିଥିଲା ସ୍ଥିତି, କିଭଳି ଥିଲା ପୁରା ସହରର ଚିତ୍ର।
ପାଣି ଆଉ ପାଣି, ଯୁଆଡ଼େ ଦେଖ, ଯେଉଁଠି ଦେଖ, ସବୁଠି ଅଣ୍ଟାଏ ଉଚ୍ଚର ଲହଡ଼ି ମାରୁଛି ବର୍ଷା ପାଣି। ଭାସୁଛି ରୌପ୍ୟନଗରୀ କଟକ। ସୂତାହାଟରେ ଚାଲିଲା ଡଙ୍ଗା। ଘର ଭିତରେ ଫସି ରହିଥିବା ଲୋକଙ୍କୁ ଡଙ୍ଗା ସହାୟତାରେ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଆଉ ସେପଟେ ବୁଡ଼ିଲା ବାଦାମବାଡ଼ି, ପଟାପୋଲ, ରାଉସପାଟଣା, ତିନିକୋଣିଆ ବଗିଚା, ମେରିଆ ବଜାର, ବକ୍ସି ବଜାର, ବଜ୍ରକବାଟି, ଓଡ଼ିଆ ବଜାର, ପ୍ରଫେସରପଡ଼ାରୁ ଆରମ୍ଭ କରି ସହରର ସବୁ ସ୍ଥାନରେ 5 ଫୁଟ ଉଚ୍ଚର ପାଣି। ରାସ୍ତା କେଉଁଠି ବି ଦେଖାଯାଉନାହିଁ। ସବୁ ସାହି ବୁଡ଼ିଛି, ଘରେ ପଶିଛି ବର୍ଷା ଜଳ। ଅଣ୍ଟାଏ ଉଚ୍ଚର ପାଣିରେ ବାହାରକୁ ବାହାରି ପାରିନାହାନ୍ତି କଟକ ଲୋକେ। ରୋଷେଇ ବନ୍ଦ, ଉପବାସରେ ଲୋକେ। ଯେଉଁଠି ଦିନେ ପାଣି ନଥିଲା, ଆଜି ଆଖି ଖୋଲିଲା ବେଳକୁ ସେଠି ଅଣ୍ଟାଏ ପାଣି। ନଦୀର ଭ୍ରମ ସୃଷ୍ଟି କରିଛି ବାଦାମବାଡ଼ିରୁ ଲିଙ୍କ ରୋଡ ରାସ୍ତା।
ପାଣି ଭର୍ତ୍ତି ହେଇଛି, ଆମେ ବସିଛୁ ଖଟ ଉପରେ ସକାଳୁ, ଏତେବେଳେ ହେଲାଣି, କାନ୍ଥ ପଡ଼ିଯାଇଛି। ଆଉ ଆମେ ଖାଇବା କ'ଣ? ଖାଇବାକୁ ବି ନାହିଁ କିଛି।
କିଛି ଖାଇନି, ଚା ବିସ୍କୁଟ ଖାଇ ରହିଛୁ ଆଉ ଇଏ କରିକିରି। ଆଉ ପାଣି ତ ଘରରେ ବସିଛୁ, ଆଉ କ'ଣ, ସବୁଆଡ଼େ ତ ପାଣି। ଆଉ ନା, ଆମ ପିଲାବେଳେ ସେମିତି ଥିଲାନି, ଏବେକୁ ଦିନକୁ ଦିନ ତ ବଢ଼ି ଯାଉଛି ନା ଜିନିଷଟା, ଆଗଉନି କିଛି, ବେଶୀ ହେଉଛି ପଛେ କମ୍ ହେଉନି।
ରାତି 4ଟା ବେଳକୁ ନିଦ ଭାଙ୍ଗିଲା ବେଳକୁ ଦେଖିଲା ବେଳକୁ ଘର ଭିତରେ ପୁରା ପାଣି ଫୁଲ ହେଇଯାଇଛି। ଆଉ ସକାଳୁ ଉଠିକିରି ଦେଖିଲା ବେଳକୁ ଘର ବାହାର ସବୁଆଡ଼େ ପାଣି ଫୁଲ। ଆଉ କଟକର ତ ଯେଉଁ ଡ୍ରେନେଜ ସିଷ୍ଟମ ଅଛି, ସେ ଡ୍ରେନେଜ ସିଷ୍ଟମରେ ଜରି ଆଉ ମଇଳା ପଡ଼ିକିରି ପୁରା ଜାମ୍ ହେଇଯାଉଛି। ସେଥିପାଇଁ ପୁରା ସକାଳୁ ସକାଳୁ ପୁରା ପାଣି ଭର୍ତ୍ତି ହେଇଯାଇଛି।
ଆମେ ଠିଆ ହେଇଛୁ ଓଭର ବ୍ରିଜ ଉପରେ, ପାଣି ଜବର ଅଛି, କେମିତି ଆମେ ଠିଆ ଅଧ ଘଣ୍ଟାଟେ ହେବ ଠିଆ ହେଲୁଣି। ବସ୍ର ସୁବିଧା ନାହିଁ, ବସ୍ ଆସୁ।
ପାଣି କିନ୍ତୁ ନିଷ୍କାସନ ପାଣି ପମ୍ପ ସେଟ୍ ତ ସବୁ ଜଳରେ ବୁଡ଼ିକି ରହିଛି, ଆଉ ଚାଲି ପାଣି କମିବ କେମିତି? ଆଉ ସେଠି ତ ଆମର କେନାଲ ପାଇଁ ଯେଉଁ ଖାନନଗରର ଯେଉଁ ଅଛି ପାଣି ନିଷ୍କାସନ ବାଟ, ସେଇଟା ତ ବନ୍ଦ କରିଦେଇଛନ୍ତି। ନାଳ ପାଣି ଯିବ କେଉଁ ପଟେ?
ଯାତାୟାତ ପୁରା ଠପ୍। ରାତିରେ ଯିଏ ଯେଉଁଠି ଥିଲେ ସେଇଠି ଅଟକିଛନ୍ତି। ବାହାରକୁ ଯିବାର ସବୁ ରାସ୍ତା ବନ୍ଦ କରିଦେଇଛି ବର୍ଷା। ପରିସ୍ଥିତି ପାଇଁ ସିଏମସି ଉପରେ ଦୋଷ ଲଦିଛନ୍ତି କଟକବାସୀ। ସବୁଠୁ ଦୁର୍ବିସହ ହୋଇପଡ଼ିଛି ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କ ଅବସ୍ଥା। ସେପଟେ ସହରରେ କୃତ୍ରିମ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଲାଗିପଡ଼ିଛି ପ୍ରଶାସନ। ବିଭିନ୍ନ ସ୍ଥାନରେ 109ଟି ମୋଟର ପମ୍ପ ଜରିଆରେ ପାଣି ନିଷ୍କାସନ କରାଯାଉଛି। ପ୍ରାୟ 16,000 ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସ୍କୁଲ କଲେଜ ଛୁଟି ଘୋଷଣା କରାଯିବା ସହ ଆସନ୍ତା ସୋମବାର ଯାଏଁ ସିଏମସି କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ସେପଟେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦେଖି ଅଗ୍ନିଶମ ବିଭାଗ ସତର୍କ ରହିଛି।
211 mm ବର୍ଷା ହେଇଛି, ଯେଉଁଟାକି ହାଏଷ୍ଟ ହେଇଯାଇଛି। ତେଣୁକରି ବହୁତ ଜାଗାରେ ୱାଟର ଲଗିଂ ସବୁ ବହୁତ ହେଇଛି। ସେଥିପାଇଁ ଆମେ 181ଟା ମୋଟର ବର୍ତ୍ତମାନ ଚାଲୁ ଅବସ୍ଥାରେ ରହିଛି। ଆମେ ଆଶା କରୁଛୁ, ଯେଣୁକରି ବହୁତ ପାଣି ଅଛି, ଏଇଟା ଆଉ ଟିକେ ସମୟ ଲାଗିବ। ଯଦି ବର୍ଷା ନ ହୁଏ ତେବେ ଅବସ୍ଥାର ସୁଧାର ଆସିଯିବ।
ଦେଖନ୍ତୁ, ସ୍ଥିତି ଦେଖିକି ବର୍ତ୍ତମାନ ଅଗ୍ନିଶମ ସେବା ସଂସ୍ଥା ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାହେଇଛି। ଆମ ପାଖରେ ଦୁଇଟା ଚ୍ୟାଲେଞ୍ଜ, ଗୋଟେ ହେଉଛି ଆପଣଙ୍କର ଯେଉଁ ଜାଗାରେ ୱାଟର ଲଗିଂ ଅଛି ସେ ପାଣିକୁ ଡ୍ରେନ୍ ଆଉଟ୍ କରିବା, ଆଉ ଗୋଟେ ହେଉଛି ଯେଉଁ ଅଞ୍ଚଳରେ ତଳିଆ ଅଞ୍ଚଳରେ ଲୋକମାନେ ରହିଛନ୍ତି ତାକୁ ଏଭାକୁଏଟ୍ କରିବା। ତୃତୀୟତଃ ଯଦି ସମ୍ଭାବ୍ୟ ବା ବନ୍ୟା ପରିସ୍ଥିତି ଉପୁଜେ ତାହେଲେ ଆମେ ସେ ଜାଗାରୁ ଯାଇକି ଲୋକମାନଙ୍କୁ ଉଦ୍ଧାର କରିବା।
ଆଜି କଟକରେ 211 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଲଘୁଚାପ ଡିପ୍ ଡିପ୍ରେସନର ରୂପ ନେଉଥିବାରୁ ବର୍ଷାକୁ ନେଇ କଟକିଆଙ୍କ ମନରେ ପଡ଼ିଛି ଭାଳେଣି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସ, ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି ଓ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।